ରାଉରକେଲାରେ ନିର୍ମାଣ ହେଉଛି ରାଉରକେଲା ୱାନ୍। ଗୋଟିଏ ଛାତ ତଳେ ରହିବ ରାଉରକେଲା ପ୍ରଶାସନିକ କାର୍ଯ୍ୟାଳୟ, ଅଲ୍ଟ୍ରା ମଡର୍ଣ୍ଣ ସମ୍ମିଳନୀ କକ୍ଷ ଏବଂ ଆଦିବାସୀ ସଂଗ୍ରହାଳୟ। ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କାମ ଚାଲିଥିବା ବେଳେ 2 ମାସ ଭିତରେ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏହା ପୂର୍ବରୁ ଏହି ସ୍ଥାନକୁ ବୁଲି ଦେଖିଛନ୍ତି କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ। ଆଦିବାସୀ ସଂଗ୍ରହାଳୟ ପରିଦର୍ଶନ କରିବା ସହ ଆଦିବାସୀଙ୍କ ଐତିହ୍ୟ, ପରମ୍ପରା ଏବଂ ଜୀବନଶୈଳୀର ପ୍ରତିଛବି ଦେଖି ଭାବବିହ୍ୱଳ ହୋଇଛନ୍ତି।
ଏଠି ଯେଉଁ ତିଆରି ହେଉଛି ରାଉରକେଲାରେ, ଏଇଟା ଗୋଟେ ୟୁନିକ୍ ଜିନିଷ ହେଉଛି। Not only Odisha, ଇଣ୍ଡିଆର ବି ଏଇଟା ଫାଷ୍ଟ ହେବ, ଯେଉଁଥିରେ କି ଟ୍ରାଇବାଲ୍ ଆର୍ଟିଫେକ୍ଟ, ଟ୍ରାଇବାଲ୍ କଲଚର, ଟ୍ରାଇବାଲ୍ର ବିଭିନ୍ନ ଲାଇଫ୍ ଷ୍ଟାଇଲ୍ ଆଉ ତାଙ୍କର କଲଚର ଉପରେ ଯେଉଁ ବନା ହେଇଛି, ଏଇଟା ବହୁତ ବଢ଼ିଆ ହେଇଛି ଆଉ ଏଇଟା ବହୁତ ବଢ଼ିଆ ହେବ। ତାର ଭଲ ଫିନିସିଂ ଆଡ଼କୁ ଯାଉଛି। ଲେଟ୍ ଅସ୍ ହୋପ୍ କି ଏଇଟା ବହୁତ ବଢ଼ିଆ ହେବ।